ବାଘୁଣୀ ଦ୍ୱିତୀୟ ଥର ପାଇଁ ମଣିଷ ଶିକାର କରିଥିବା ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସକୁ ମାଡ଼, ଗାଡ଼ି ପୋଡ଼ି, ଫରେଷ୍ଟ ହାଉସ୍ ଭଙ୍ଗାରୁଜା ଏବଂ ଜଳାପୋଡ଼ା, ବନ କର୍ମଚାରୀଙ୍କୁ ଅଟକ ପରେ ବି ଚେତିନି ବନ ବିଭାଗ। ସେପଟେ ପ୍ରଶାସନ କହିଛି ପ୍ରଥମେ ଲୋକମାନେ ଆଲୋଚନା କରନ୍ତୁ। ଅନ୍ୟପଟେ ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ଅନୁଗୁଳରେ ପହଞ୍ଚି ସାରିଛି ଟ୍ରାଙ୍କୁଲାଇଜିଂ ଟିମ୍।
ନରଖାଦକ ପାଲଟିଛି ସୁନ୍ଦରୀ। ଗୋଟିଏ ଅଭିଯୋଗ ପରେ ପୁଣି ଆଉ ଜଣକୁ ମାରିଛି ବାଘୁଣୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟର ଟାଇଁସି ଗାଁରେ ତ୍ରିନାଥ ସାହୁଙ୍କୁ ବାଘୁଣୀ ଆକ୍ରମଣ କରି ମାରିବା ପରେ ଘଟିଛି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଜରପଡ଼ା ଥାନା ମୁଣ୍ଡାସାହି ଛକ ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଡାକି ଘଟଣାର ସମାଧାନ ପାଇଁ କହିଥିଲେ ବି ଲୋକେ ଏସ୍ପିଙ୍କ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିଛନ୍ତି। ପୋଲିସର ଦୁଇଟି ବସ୍ ଏବଂ ଭ୍ୟାନ୍କୁ ପୋଡ଼ି ଦେଇଛନ୍ତି ଗାଁ ଲୋକେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ରବର ବୁଲେଟ୍ ସହ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ପରେ ଆନ୍ଦୋଳନ ସ୍ଥଳରୁ ମୃତଦେହ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିବା ପରେ ବ୍ୟବଚ୍ଛେଦ ହୋଇଛି। ସହଯୋଗ କରି ଆଲୋଚନା କରିବାକୁ ପୋଲିସ ଲୋକଙ୍କୁ ଅନୁରୋଧ କରିଛି। ସେପଟେ ମୃତ ତ୍ରିନାଥଙ୍କ ପରିବାର ଲୋକେ କ୍ଷତିପୂରଣ ସହ ବାଘୁଣୀକୁ ତୁରନ୍ତ ହଟାଇବାକୁ ଦାବି କରିଛନ୍ତି।
କୌଣସି ଅସାମାଜିକ ବ୍ୟକ୍ତିଙ୍କ ପ୍ରରୋଚନାରେ ନ ପଡ଼ିକିରି ସେଥିରୁ କ୍ଷାନ୍ତ ରୁହନ୍ତୁ, ପୋଲିସକୁ ସହଯୋଗ କରନ୍ତୁ। ଯେଉଁମାନେ ଏଇ ଘଟଣା ପାଇଁ ଦାୟୀ ଅଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି କୁହନ୍ତୁ ପବ୍ଲିକ ଯେ ଏଇ ଜିନିଷ ଯୋଗୁଁ ଏଇ ଜିନିଷ ଘଟିଛି। ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରିବ।
ସ୍ଥାନୀୟ ଲୋକ ଆସିକିନି ଉତ୍ତ୍ୟକ୍ତ କରିକିନି କ'ଣ ଗଣ୍ଡଗୋଳ ଫଣ୍ଡଗୋଳ ହେଲା, ଏମିତି ହେଲା। ତାପରେ ଆମେ ବି ଆଉ ସେଠୁ ଏରିଆକୁ ଆସିପାରିଲୁନି। କାଲି ରାତିରେ ଥାନାବାଲା ଆସିକିନି ଡେଡ୍ ବଡି ଆମେ ବି ଆଉ ଆଣିଲୁ। ସେଇ ଥାନାବାଲା ନିଜେ ଆସିକିନି ଡେଡ୍ ବଡି କାଲି ରାତିରେ ଆଣିଥିଲେ।
ଘଟଣା ପରଠୁ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଲୋକେ ବନ ବିଭାଗର ହିଞ୍ଜାଡୋଲି ବିଟ୍ ହାଉସରେ ନିଆଁ ଲଗାଇଦେବା ସହ କିଛି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖାଲି ସେତିକି ନୁହେଁ, ବାଘୁଣୀ ଆକ୍ରମଣ ପରଠାରୁ ବିଭାଗର 5 ଜଣ କର୍ମଚାରୀଙ୍କ ପତ୍ତା ମିଳୁନି। ଅନ୍ୟପଟେ ବାଘୁଣୀ ମଣିଷ ମାରିବାର 24 ଘଣ୍ଟା ନ ପୂରୁଣୁ ଟାଇଁସି ପାଖ ଗାଁ କମୁରୀରେ ଏକ ବଳଦ ମାରି ଖାଇଛି, ଯାହାକୁ ନେଇ ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ବାଘୁଣୀକୁ କାବୁ କରିବା ପାଇଁ ଓୟୁଏଟିର ବିଶେଷଜ୍ଞ ଦଳ ସମେତ ଟ୍ରାଙ୍କୁଲାଇଜର ଟିମ୍ ଅନୁଗୁଳରେ ଡେରା ପକାଇଛନ୍ତି। ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ଓ ପୋଲିସର ଅନୁମତି ମିଳିବା ପରେ ସେମାନେ ଜଙ୍ଗଲକୁ ଯିବେ। ଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ଯାହା କ୍ଷତିପୂରଣ ବ୍ୟବସ୍ଥା ରହିଛି ତାହା ଯୋଗାଇ ଦିଆଯିବ।
ଯେହେତୁ ଆମେ ଏଇଟା ନୂଆ ଟାଇପ୍ର କରୁଛୁ, ଦୁଇ ତିନିଟା ଟିମ୍ କରିବା। ମନେକର ବାଘ, ଜଙ୍ଗଲୀ ବାଘ, କାହା କିଏ ବନ୍ଧୁକ ଧରିଥିବ, କାହା ଉପରକୁ ଡେଇଁ ପଡ଼ିଲା, ତେଣୁ ଯେ ଦୁଇ ତିନି ଜଣ ଟିମ୍ ରହିଲେ ତାକୁ ଟାର୍ଗେଟ୍ କରି ରହିଥିବେ, ଯାହା ହାତରେ ସୁବିଧା ପଡ଼ିଲା ସେ ଟ୍ରାଙ୍କୁଲାଇଜ୍ କରିପାରିବ। ମାନେ ଗୋଟେ ଦଳବଦ୍ଧ ଭାବରେ ଆମେ କରୁଛୁ।
ପ୍ରଶାସନ ଯାହା ନିଷ୍ପତ୍ତି ନେବ, ଆମେ ସଜାଗ ହେଇକି ଅଛୁ। ସବୁ ଯାହା ଆପଣଙ୍କର ଔଷଧ, ଅନ୍ୟ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ସବୁ ରେଡ଼ି ହେଇକି ଅଛି, ଟିମ୍ ମଧ୍ୟ ରେଡ଼ି ଅଛି। ତେଣୁ ପ୍ରଶାସନ ଯେତେବେଳେ ନିଷ୍ପତ୍ତି ନେବ, ଆମେ ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରିବୁ।
ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ ଏବଂ ଲୋକମାନେ ଆମ ସାଙ୍ଗରେ ଡାଇଲଗ୍ ବା କଥାବାର୍ତ୍ତା କରିବାକୁ ଆସିବେ ଏବଂ ତାପରେ ନିଶ୍ଚିତ ଭାବରେ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରାଯିବ।
ବାଘୁଣୀ ଉପରେ ଏବେ ସମସ୍ତଙ୍କ ନଜର। ସ୍ଥିତି ଉପରେ ନଜର ରଖିଛି ପୋଲିସ। ଘଟଣା ନିୟନ୍ତ୍ରଣକୁ ଆସିଲେ ଧରାହେବ ବାଘୁଣୀ। ସେପଟେ ଘଟଣାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.